3 ମାସ ପୂର୍ବରୁ ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି।
22 ବର୍ଷ ଧରି ସାପଟି କେଉଁଠି ଲୁଚି ରହିଛି? ସାପକୁ ଧରିବାକୁ ଆରମ୍ଭ ହେଲା ଅପରେସନ ସାଇଲେଣ୍ଟ ଭାଇପର। 3 ମାସ ତଳେ ଆରମ୍ଭ ହୋଇଥିଲା ଖୋଳତାଡ଼। କାହାକୁ ଖବର ନଥିଲା, ଜାଣିଥିଲେ କେବଳ 4 ଜଣ ଅଧିକାରୀ। ନେତୃତ୍ୱ ନେଉଥିଲେ ନିଜେ ପୋଲିସ କମିଶନର। ଟିମ୍ରେ ଥିଲେ ଡିସିପି ପ୍ରତୀକ ସିଂ, ଅତିରିକ୍ତ DCP Pramod Rath, inspector special squad Ajay Das ଓ ଆଇଆଇସି ବାରଙ୍ଗ ଶଶିକାନ୍ତ ରାଉତ। ଅପରେସନର ଆଉ ଏକ ପର୍ଯ୍ୟାୟ, ବିବନ ସମ୍ପର୍କରେ ସୂଚନା ପାଇଁ ଖୋଲାଗଲା ପୁରୁଣା ଫାଇଲ। ଜଳନ୍ଧର ସ୍ୱାଇଁ ଉପରେ ଆସିଲା ସନ୍ଦେହ। ସୂଚନା ମିଳିଥିଲା, ମୁମ୍ବାଇ ପୁନେ ରୋଡ ମଝିରେ ଲୋନାୱାଲା ଆମ୍ବିଭାଲିରେ ଜଳନ୍ଧର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ପାଣି ମିସ୍ତ୍ରୀ ଭାବେ କାମ କରୁଛନ୍ତି। ସେ ବିବନ ଗାଁ ନରଣପୁର ସହ ସମ୍ପର୍କ ରଖିଛି। ଚତୁରତାର ସହ ବିବନ ପରିବାରକୁ ଅର୍ଥ ପଠାଉଛି। ଏପରିକି ପ୍ରମାଣ ନଷ୍ଟ ଲାଗି ବିବନ ମରିଯାଇଥିବା ନେଇ ଡେଥ୍ ସାର୍ଟିଫିକେଟ୍ ବାହାର କରିବାକୁ ପରିବାରକୁ କହିଥିଲା। ଭୁଲେଖ ଛାନଭିନ କରିଥିଲା ପୋଲିସ। ଜାଣିବାକୁ ପାଇଲା, ନରଣପୁରରେ କେହି ହେଲେ ଜଣେ ଜଳନ୍ଧର ସ୍ୱାଇଁ ନାମକ ବ୍ୟକ୍ତି ନାହାନ୍ତି। ଫଳରେ ଜଳନ୍ଧର ଯେ ପ୍ରକୃତରେ ବିବନ, ସନ୍ଦେହ ଦୃଢ଼ ହୋଇଥିଲା।
ସେ ସେଠି ପାଣି ମିସ୍ତ୍ରୀ ଭାବେ କାମ କରୁଛି ଓ ତାର ନୂଆ ନାଁ ରଖିଛି ଜଳନ୍ଧର ସ୍ୱାଇଁ। କେବଳ ଗୋଟିଏ କଥା ଜାଣିପାରିଲୁ, ସେ ସେଠି ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ଦେଲାବେଳେ ନିଜ ଗାଁ ନାଁ ନରଣପୁର ଦେଇଛି। ଆମେ ଯେତେବେଳେ ଭୁଲେଖ ଦେଖିଲୁ, ସେଥିରେ ଆମେ ଦେଖିଲୁ ଯେ ନରଣପୁରରେ ସେଭଳି ଜଳନ୍ଧର ସ୍ୱାଇଁ ବୋଲି କେହି ନାହାନ୍ତି।
ଅପରେସନର ତୃତୀୟ ପର୍ଯ୍ୟାୟ, ଆଇଆଇସି ବାଦାମବାଡ଼ି ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଫେବୃଆରୀ 19 ତାରିଖରେ ଏକ ଟିମ୍ ମୁମ୍ବାଇ ପଠାଗଲା। ସହଯୋଗ କରିଥିଲା ସେଠାକାର ପୋଲିସ। ଗଠନ ହୋଇଥିଲା ଟିମ୍। ବିବନକୁ ଠାବ କରିବା ସହଜ ନଥିଲା। ଆମ୍ବିଭାଲିରେ 14,000 କର୍ମଚାରୀ କାମ କରନ୍ତି। ନିଜ ପରିଚୟ ବଦଳାଇଥିଲା ବିବନ। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ ସବୁକିଛି ଥିଲା ଜଳନ୍ଧର ସ୍ୱାଇଁ ନାଁରେ। ଆମ୍ବିଭାଲିରୁ 2.5 କିଲୋମିଟର ଦୂର ଷ୍ଟାଫ୍ କ୍ୱାର୍ଟରରେ ରହୁଥିଲା ବିବନ। ତାକୁ ଧରିବାକୁ ପହଞ୍ଚିଥିଲା ପୋଲିସ।
ସେ ନୂଆ ନାଁରେ ସ୍ଥାୟୀ ନିଯୁକ୍ତି ପାଇସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ଆଧାର କାର୍ଡ଼ ପାଇସାରିଥିଲା ଏବଂ ସେ ନିଶ୍ଚିତ ଥିଲା ଯେ ତାକୁ ତା ଜୀବନ କାଳ ଭିତରେ ଆଉ କେହି ଧରିପାରିବେ ନାହିଁ। ସେଠି ଆମେ ଜାଣିଲୁ ଯେ ଏ ପ୍ରକାର ଜଣେ ସ୍ୱାଇଁ ବାବୁ ବୋଲି ଜଣେ ମେକାନିକ୍ ଅଛନ୍ତି ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି, ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ।
1999ର କଳଙ୍କିତ ଅଧ୍ୟାୟ ଥିଲା ଅଞ୍ଜନ ମିଶ୍ର ଗଣଦୁଷ୍କର୍ମ ମାମଲା। ବିବନ ଗିରଫ ସହ ସେହି ଅଧ୍ୟାୟର ଅନ୍ତ ଆରମ୍ଭ ହେବାକୁ ଯାଉଛି। କଟକରୁ ବିଭୂତି ସାହୁ, ଭୁବନେଶ୍ୱର ଚିତ୍ତରଞ୍ଜନ କର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।